ଭୁବନେଶ୍ୱର ଖଣ୍ଡଗିରିରୁ ବ୍ରାଉନସୁଗାର ଜବତ ହୋଇଛି, ୨ ଗିରଫ ହୋଇଛନ୍ତି। ଅଭିନବ ଉପାୟରେ ସାର୍ଟ ବଟମରେ ବ୍ରାଉନସୁଗାର ଲୁଚାଇ ନେଉଥିବା ବେଳେ ୨ ଜଣଙ୍କୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ଗିରଫ ହୋଇଥିବା ୨ ଯୁବକ ହେଲେ ରାମ କୁମାର ଗିରି ଏବଂ ଜ୍ୟୋତିର୍ମୟ ପଣ୍ଡା। ସେମାନଙ୍କ ଘର ବାଲେଶ୍ୱର ଅଞ୍ଚଳରେ। ଏହି ୨ ଯୁବକଙ୍କ ପାଖରୁ ପ୍ରାୟ ୫୦ ଗ୍ରାମ ବ୍ରାଉନସୁଗାର ଜବତ କରିଛି ପୋଲିସ। ଏଥିସହ ଏମାନଙ୍କ ବାଇକ୍କୁ ମଧ୍ୟ ଜବତ କରାଯାଇଛି। ଏହି ୨ ଯୁବକ ବ୍ରାଉନସୁଗାର ନେଇ କେଉଁଠିକୁ ଯାଉଥିଲେ, ଏମାନେ ବ୍ରାଉନସୁଗାର ବେପାର କରୁଛନ୍ତି ନା ବ୍ରାଉନସୁଗାର ଖାଉଥିଲେ, ସେ ସମ୍ପର୍କରେ ଏବେ ଛାନଭିନ କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, କଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟଙ୍କା, କିଛି ସମୟ ପୂର୍ବରୁ, 1 ଘଣ୍ଟା ପୂର୍ବରୁ ବର୍ତ୍ତମାନ ଖଣ୍ଡଗିରି ପୋଲିସ ଏଠାରେ ୨ ଜଣ ଯୁବକଙ୍କୁ ଗିରଫ କରିଛି। ତାଙ୍କ ନିକଟରୁ ୫୦ ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି। ସେ ୨ ଜଣ ବାଲେଶ୍ୱରର ବୋଲି ଜଣାପଡିଛି। ନିଜ ସାର୍ଟ ବଟମର ଯୋଉ ବକ୍ରମ ରହିଛି ତା ଭିତରେ ଅତି ଚତୁରତାର ସହିତ ବ୍ରାଉନ ସୁଗାର ଭର୍ତ୍ତି କରି ଆଣୁଥିଲେ ଏବଂ ସେମାନଙ୍କୁ ଧରିବା ପରେ ଏ ବ୍ରାଉନ ସୁଗାର ଯାହା ବ୍ୟବସାୟୀ ବୋଲି ଜଣାପଡିଛି, କାହାକୁ ଏଠାରେ ବ୍ରାଉନ ସୁଗାର ଦେବାକୁ ଆସିଥିଲେ, ସେମାନଙ୍କ ଠାରୁ କିଏ କିଣିଥାନ୍ତେ ଏବଂ ଏଠାରେ ଯୋଉ ବ୍ୟବସାୟୀ ମାନେ ରହିଛନ୍ତି ଭୁବନେଶ୍ୱରରେ ସେମାନଙ୍କ ଉପରେ ମଧ୍ୟ ଖଣ୍ଡଗିରି ପୋଲିସ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛି। ଏହାପରେ ଜଣାପଡିବ ଯେ ଏଇ ଯୋଉ ୨ ଜଣ ଧରା ପଡିଛନ୍ତି ସେମାନେ ୨ ଜଣ ଥିଲେ ନା ତାଙ୍କ ସହିତ ଆଉ କୌଣସି ବ୍ୟବସାୟୀ ଥିଲେ, ତାଙ୍କୁ ଗିରଫ କରିବା ପାଇଁ ମଧ୍ୟ ପୋଲିସ ଉଦ୍ୟମ ଆରମ୍ଭ କରିଛି ଏବଂ ଏମାନଙ୍କ ନିକଟରୁ ଏକ ଦାମୀ ବାଇକ୍ ମଧ୍ୟ ଜବତ କରାଯାଇଛି। ଯାହା ଆମକୁ ଡିସିପି ଅନୁପ ସାହୁ ସୂଚନା ଦେଇଛନ୍ତି ଯେ ପୂର୍ବରୁ ହଳଦୀପଡିଆ ଏମାନଙ୍କର ପେଣ୍ଠସ୍ଥଳ ଥିଲାବେଳେ ବର୍ତ୍ତମାନ ଖଣ୍ଡଗିରି ଅଞ୍ଚଳକୁ ଏହା ବ୍ୟାପିଛି। ପ୍ରିୟଙ୍କା,
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ ନିରଦ ପଟ୍ଟନାୟକ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଭୁବନେଶ୍ୱର ଖଣ୍ଡଗିରିରୁ ବ୍ରାଉନସୁଗାର ଜବତ ହୋଇଛି। ଅଭିନବ ଉପାୟରେ ସାର୍ଟ ବଟମରେ ବ୍ରାଉନସୁଗାର ଲୁଚାଇ ନେଉଥିବା ବେଳେ ଏହି ୨ ଜଣଙ୍କୁ ଗିରଫ କରିଛି ଖଣ୍ଡଗିରି ପୋଲିସ।